ଭାଲେଣ୍ଟାଇନ୍ ଡେ ଯେହେତୁ ଆମର କଲଚରରେ ନାହିଁ, ତ ଫିର୍ ବି ଏଇଟା ଆମ ଗୋଟେ ଟ୍ରେଣ୍ଡରେ ଚାଲିଛି ପୁରା। କିନ୍ତୁ ଆକୁ ଛାଡ଼ିଦେଲେ ସେଦିନ ଆମର ବ୍ଲାକ୍ ଡେ ବି ମନା ହେଉଛି, ମାତୃ ଦିବସ, ପିତୃ ଦିବସ ବି ହେଉଛି।
ଫେବୃଆରୀ 14 ଯାହାକି ଆଗକୁ ଆସୁଛି ଭ୍ୟାଲେଣ୍ଟାଇନ୍ ଡେ, ତ ଭ୍ୟାଲେଣ୍ଟାଇନ୍ ଡେକୁ ଆମେ କେମିତି ପାଳନ କରିବା ଦରକାର?
ମୋ ଓପିନିଅନରେ କହିବାକୁ ଗଲେ ଭ୍ୟାଲେଣ୍ଟାଇନ୍ ଡେ ଆମେ ତ ପାଳନ କରୁନୁ, ଯେହେତୁ ଆମେ ଗୋଟେ ଷ୍ଟୁଡ଼େଣ୍ଟ। ସେଇ ଦିନରେ ଆମେ ତ ଅବଶ୍ୟ ଆମେ କାର୍ଗିଲ ଦିବସକୁ ହିଁ ପାଳନ କରିଥାଉ।
ତ ସେଇଦିନ ଯେଉଁ ରହିଛି କି ସମସ୍ତେ ଭ୍ୟାଲେଣ୍ଟାଇନ୍ ଡେକୁ ପ୍ରେମୀ ଯୁଗଳମାନେ ତାଙ୍କର ନିଜ ପ୍ରେମିକା ପ୍ରେମିକମାନଙ୍କ ସହିତ ସେମାନେ ନିଜର ଟାଇମ୍ ସ୍ପେଣ୍ଡ କରନ୍ତି, ତ ସେଇଟା ତୁମ ମତରେ କେତେ ଦୂର ଠିକ୍?
ସେଇଟା ବି ଠିକ୍, ଯେହେତୁ ସେମାନେ ପରସ୍ପରକୁ ଭଲ ପାଆନ୍ତି, ତାଙ୍କର ବି ସେଇ ମାନେ 14 ଫେବୃଆରୀ ସେଇଟା ଗୋଟେ ତାଙ୍କର ସ୍ପେଶାଲ୍ ଡେ ଥାଏ। କିନ୍ତୁ ଆମର ତ ସେଇ କିଛି ଆମେ ପାଳନ କରୁନୁ, ତ ସେଇଥିରେ ଆମର କିଛି ଇଣ୍ଟରେଷ୍ଟ ନାହିଁ। ଆମେ ସେଇ କାର୍ଗିଲ ଦିବସ ହିଁ ପାଳନ କରୁ।
ତ ସେଇଦିନ ବି ଆମେ ଜାଣିଛେ କି ପିତୃମାତୃ ପୂଜନ ଦିବସ ମଧ୍ୟ ପାଳନ କରାଯାଏ, ତ ତମେ ତାକୁ ସେଇଦିନକୁ କେତେ ସେଲିବ୍ରେଟ୍ କର ବାପା ମାଆଙ୍କ ସାଙ୍ଗରେ?
ହଁ, ସେଇଟା ବି ନିହାତି ଆମେ ସେଇ ସମୟରେ ବି ସେଲିବ୍ରେଟ୍ କରୁ। ଆଉ ଯେହେତୁ ସେମାନଙ୍କ ଦ୍ୱାରା ଆମେ ଏଇ କଲେଜରେ ପାଠ ପଢ଼ୁଛୁ, ଆଉ ଏଜୁକେସନ୍ ଲାଇନ୍ରେ ବି କହିବାକୁ ଗଲେ ଷ୍ଟୁଡ଼େଣ୍ଟଙ୍କ ମତରେ ସେମାନେ ଯେହେତୁ ଆମର ଗୁରୁ, ଆଉ ସେମାନଙ୍କୁ ବି ତାଙ୍କ ପାଇଁ ବି ଟାଇମ୍ ସ୍ପେଣ୍ଡ କରିବା ନିହାତି ଦରକାର।
ତ ତମ ମତରେ, ତମେ ଯେହେତୁ ଗୋଟେ କଲେଜର ଷ୍ଟୁଡେଣ୍ଟ, ତମେ କଲେଜରେ ପାଠ ପଢ଼ିଲଣି, ଭୁବନେଶ୍ୱରରେ ରହୁଛ, ତ ତମ ମତରେ ଲଭ୍ର ଡେଫିନେସନଟା କ'ଣ? ମାନେ ତମେ ଆଜିକାଲିର ପିଲା ହିସାବରେ ତ ତମ ମତରେ ଲଭ୍ର ଡେଫିନେସନଟା କ'ଣ ହେଇଥାଇପାରେ?
ଲଭ୍ର ଡେଫିନେସନ୍ ହେଉଛି, ଆଜିକାଲି କିନ୍ତୁ ଲଭ୍କୁ କେହି ଇଏ କରନ୍ତିନି, ଯେଉଁଟାକି କହନ୍ତି କି ଚେହେରାକୁ ଦେଖନ୍ତି, କିନ୍ତୁ ସେଇଟା ସେମିତି କିଛି ନୁହେଁ। ଲୟାଲିଟି ଥିବା ଦରକାର ଆଉ ବେଷ୍ଟ ଅଣ୍ଡରଷ୍ଟାଣ୍ଡିଂ ଥିବା ଦରକାର।
ତ ତୁମ ମତରେ ପ୍ରକୃତ ପ୍ରେମ ଆମେ କାହାକୁ କହିପାରିବା?
ପ୍ରକୃତ ପ୍ରେମ ହେଲା ଯିଏକି ଆମ ମାନେ ବେଷ୍ଟ ଅଣ୍ଡରଷ୍ଟାଣ୍ଡିଂ ଥିବ, ଆହୁରି ଯାହାକି ଲୟାଲିଟିକୁ ଦେଖୁଥିବ, ଏଇଟା ହେଲା ବେଷ୍ଟ।
ତ ଆମେ ଯଦି କହିବା କି ପ୍ରକୃତ ପ୍ରେମ ଆମକୁ କେବଳ ଗୋଟେ ଜୀବନସାଥୀ ହିଁ ଦେଇପାରିବ, ତ ଆମେ କାହିଁ ଭାବିପାରିବାନି କି ଆମକୁ ବାପା ମା କି ଭାଇ ଭଉଣୀ ମଧ୍ୟ ଆମକୁ ପ୍ରେମ ଦେଇପାରିବେ କି ଆମକୁ ଭଲ ପାଇବା ଦେଇପାରିବେ?
ହଁ, ନିହାତି ପ୍ୟାରେଣ୍ଟସ୍ ହିଁ ଦେଇପାରିବେ। ତା ସହିତ ହଁ, ବେଳେବେଳେ ବି ଥାଏ କେଉଁ ଜାଗାରେ ବି ପ୍ୟାରେଣ୍ଟସ୍ ବି ସପୋର୍ଟ କରନ୍ତିନି, ଏ ଲଭର୍ସ ମାନେ ତାଙ୍କ ଜୀବନସାଥୀ ବି ସପୋର୍ଟ କରିଥାନ୍ତି।
ଭାଲେଣ୍ଟାଇନ୍ ଡେ ଯେହେତୁ ଆମର କଲଚରରେ ନାହିଁ, ତ ଫିର୍ ବି ଏଇଟା ଆମ ଗୋଟେ ଟ୍ରେଣ୍ଡରେ ଚାଲିଛି ପୁରା। କିନ୍ତୁ ଆକୁ ଛାଡ଼ିଦେଲେ ସେଦିନ ଆମର ବ୍ଲାକ୍ ଡେ ବି ମନା ହେଉଛି, ମାତୃ ଦିବସ, ପିତୃ ଦିବସ ବି ହେଉଛି। ତ ମୋ ମତ ଅନୁସାରେ ତ ମାତୃ ଦିବସ, ପିତୃ ଦିବସକୁ ଅଧିକ ପ୍ରାଧାନ୍ୟ ଦେବା କଥା। ତ ଏଇଟା ତ ଯେହେତୁ ଆମର ଟ୍ରେଣ୍ଡରେ ନାହିଁ, ତ ଭ୍ୟାଲେଣ୍ଟାଇନ୍ ଡେ କିଛି ଖରାପ ନୁହଁ, କିନ୍ତୁ ଅଧିକା ପ୍ରାଧାନ୍ୟ ଦେବା କଥା ମାତୃ ଦିବସ ଆଉ ବ୍ଲାକ୍ ଡେକୁ। ଖାଲି ଜୀବନସାଥୀ କଥା ନୁହେଁ, ଭ୍ୟାଲେଣ୍ଟାଇନ୍ର ପ୍ରକୃତ ଅର୍ଥ ଖାଲି ନୁହଁ ଯେ ଖାଲି ଜୀବନସାଥୀଙ୍କ ପାଇଁକି ମନେଇବା କଥା। ଆପଣଙ୍କ ପରିବାର ଲୋକଙ୍କ ସହିତ, ଆପଣଙ୍କର ବନ୍ଧୁବାନ୍ଧବଙ୍କ ସହିତ ବି ମନେଇ ପାରିବେ, କିନ୍ତୁ ସେଇଟା ହେଉଛି ନିଜ ନିଜର ମତ ଉପରେ ନିର୍ଭର କରେ। ଫିର୍ ବି ଆମର ତ କେହି ନାହାନ୍ତି, ଫିର୍ ବି ଆମେ ଚାହୁଁଛୁ କି ଯଦି ଫ୍ୟୁଚର୍ ବି ସେମିତି କିଛି ହୁଏ, ରିଲେସନସିପ୍କୁ ମେଣ୍ଟେନ୍ କରିକି ରଖିବାଟା ହେଉଛି, ସେଇଟା ହେଉଛି ପ୍ରାଧାନ୍ୟ କରେ। ଖାଲି ଗୋଟେ ଦିନ ପାଇଁକି ନୁହେଁ, ଆମେ ଫୁଲ୍ 365 ଦିନ ମନେଇବା ଉଚିତ। ଲଭ୍ର ଡେଫିନେସନ୍ ମୁଁ ଠିକ୍ କହିବି କି ନାହିଁ ମୁଁ ଜାଣିନି, କିନ୍ତୁ ସେଇଟା ହେଉଛି ସାକ୍ରିଫାଇସ୍। ପ୍ରକୃତ ପ୍ରେମ କହିବାକୁ ଗଲେ ସେ ଜୀବନ ମରଣ କଥା ମୁଁ ତ ଜାଣିନି, ଚାନ୍ଦ ତାରା କିଏ କାହା ପାଇଁ ଆଣିଛି ନାଇଁ ନାଇଁ ସେଇଟା ବି କିଛି ପ୍ରମାଣ ନାହିଁ। କିନ୍ତୁ ଯିଏ ଯାହା ପାଇଁ ଯେତିକି କରିପାରିଲା, ବାପା ମା ବି ଆମକୁ ଭଲ ପାଉଛନ୍ତି, ତ ସେମିତି ନାହିଁ କି ଆମକୁ ଖାଲି ପ୍ରେମିକ ପ୍ରେମିକା ହିସାବରେ ଭଲ ପାଇବା ଦରକାର। ବାପା ମା ବି ଯେହେତୁ ସବୁଠୁ ବଡ଼ ତାଙ୍କର ଅବଦାନ ରହୁଛି ବାପା ମାଆଙ୍କର, ତାପରେ ହେଉଛି ଭଗବାନ। ତ ସେଇଟା ମୋ ମତରେ ରହିଲା କି ଯଦି କରିବାର ଅଛି, ଆଗ ପ୍ରଥମେ ନିଜ ପିତାମାତାଙ୍କ ପାଇଁ କରନ୍ତୁ, ତାପରେ ପ୍ରେମିକ କଥା ଚିନ୍ତା କରିବେ।
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ, ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍, ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ୍ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।